ଆଜି ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ପ୍ରମୁଖ ଭୂମିକା ପାଳନ କରୁଥିବା ଯେଉଁମାନେ ନର୍ସିଂ ଅଫିସରମାନେ, ଭାରତବର୍ଷରେ କେଉଁ ରାଜ୍ୟରେ ଗୋଟିଏ ଦୁଇଟି ରାଜ୍ୟରେ ଗଣିତୀୟ ପାଇବେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଷେ ତଳେ ତାଙ୍କୁ, 8 ମାସ 10 ମାସ ତଳେ, ବର୍ଷେ ତଳେ ତାଙ୍କୁ ନର୍ସିଂ ଅଫିସର ଆଖ୍ୟା ଦେଲେ, ମାନ୍ୟତା ଦେଲେ ଗେଜେଟ୍ ନୋଟିଫିକେସନ୍ ଜରିଆରେ ନର୍ସିଂ ଅଫିସର, ଏବଂ ସେମାନଙ୍କର ମୌଳିକ ସେବା ତାଙ୍କୁ ଯୋଗାଇ ଦେବେ। କାରଣ ଦିବାରାତ୍ରି ସେମାନେ ପେସେଣ୍ଟମାନଙ୍କ ସେବାରେ। ଆମେ ଯେମିତି ସ୍ୱାସ୍ଥ୍ୟ ଭିତ୍ତିଭୂମିର ଗୋଟେ ବଡ଼ ବିକାଶରେ ଓଡ଼ିଶା ଯାଉଛି, ସେଥିରେ ନର୍ସିଂ ବା ଛାତ୍ରଛାତ୍ରୀମାନଙ୍କର ଗୋଟେ ବଡ଼ ଭୂମିକା ଅଛି। ସେମାନଙ୍କୁ କିଭଳି ଭାବରେ ଅଧିକ ଭାବରେ ସୁଯୋଗ ତିଆରି କରିବା, ସମ୍ମାନିତ କରିବା, ତାଙ୍କୁ ରିଏଲ୍ ରେକଗ୍ନାଇଜ୍ କରିବା କ୍ଷେତ୍ରରେ ଓଡ଼ିଶା ଗୋଟେ ବଡ଼ ପଦକ୍ଷେପ ଆଗକୁ ଯାଇଛି। ମୋର୍ ଦାନ୍ 10,000 ପିଲାଙ୍କୁ କ୍ୟାଡର ଚେଞ୍ଜ କରିକି, ଯେଉଁମାନେ ଏନ୍ଏଚ୍ଏମ୍ରେ ଥିଲେ, ନ୍ୟାସନାଲ୍ ହେଲ୍ଥ ମିଶନରେ ଥିଲେ, ତାଙ୍କୁ ଆଣିକି ରେଗୁଲାର କରିବା ଏବଂ ନର୍ସିଂ ଅଫିସର ମାନ୍ୟତା ଦେବା। ତା ଛଡ଼ା ସେମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ନେଇ ଆଜି ଆମେ ଗୋଟେ ବଡ଼ ରାଜ୍ୟସ୍ତରୀୟ ବୈଠକରେ ଏଠି ଅଛୁ। ତାଙ୍କୁ କିଭଳି ଭାବରେ ରାଜ୍ୟ ସରକାର ପୁରା ପ୍ରୋତ୍ସାହନ ଦେଉଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ତାକୁ ସହାୟତା ଯୋଗାଉଛନ୍ତି। ସେମାନଙ୍କୁ କିଭଳି ଭାବରେ ଏହି ସହାୟତା ବା ସୁଯୋଗ କେମିତି ଅଧିକ ମିଳିପାରିବ, ସେମାନେ ସେବା କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ପାଳନ କରୁଛନ୍ତି। ଏ କ୍ଷେତ୍ର ପାଇଁ ତାଙ୍କ ରାଜ୍ୟସ୍ତରୀୟ ଏକ ବଡ଼ ଏଠି ସମାବେଶ ହେଇଛି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଆସନ୍ତି, ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ଏବଂ ଏଇଟା ଆମେ ତାଙ୍କ ସହିତ ତାଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଗୋଟେ ରାଜ୍ୟସ୍ତରୀୟ ବଡ଼ ଧରଣର ଏଠି ମିଟିଂ ଅନୁଷ୍ଠିତ ହେଉଛି।